ବିଜୁ ପ୍ରତିମୂର୍ତ୍ତି ନାଁରେ କେଳେଙ୍କାରୀ। ମେଡିକାଲ କଲେଜ ମୁହଁରେ ବାଟ ଅବରୋଧ। ସଂକୁଚିତ ହୋଇଛି ମୁଖ୍ୟ ରାସ୍ତା। କାହାରି ପାଖରେ ନାହିଁ ତଥ୍ୟ। ଯାଜପୁର ସହରର ଯଯାତି କେଶରୀ ମେଡିକାଲ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରାୟ 10 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତି ବସାଇ ମୁଖ୍ୟ ରାସ୍ତାକୁ ସଂକୁଚିତ କରାଯାଇଛି। ନ୍ୟାସନାଲ ମେଡିକାଲ କାଉନସିଲ ଏନ୍ଏମ୍ସିର ବାରଣ ସତ୍ତ୍ୱେ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଫଳରେ ଆମ୍ବୁଲାନ୍ସ, ଦମକଳ ଗାଡ଼ି ବୁଲିବା କଷ୍ଟକର ହେଉଛି। ଏଭଳିକି ଏକ ଗୋଲେଇ ଛକ ସୃଷ୍ଟି ଯୋଗୁଁ ଟ୍ରାଫିକ୍ ସମସ୍ୟା ଅଣାୟତ୍ତ ହୋଇପଡୁଛି।
ମେରି ରାୟ ଶାସନରେ ଚାଲିଥିଲା, ସେଇ ଶାସନରେ କାହା କଥା ଶୁଣିଲେନି। ଆମେମାନେ ବାରମ୍ବାର ବି କହିଛୁ ଏଠି ବସେଇବା ଉଚିତ ନୁହେଁ, କିନ୍ତୁ ଠିକ୍ ମେଡ଼ିକାଲ ଦୁଆର ମୁହଁରେ ଏମିତି ଯେ ଭାବରେ ବସା ହେଇଛି ଯେ ନିହାତି ଯେଉଁ ଆମ୍ବୁଲାନ୍ସଟି ଆସିବ, ଯେତେବେଳେ ଚଳଚଞ୍ଚଳ ହେଇଯିବ, ଏଇକ୍ଷଣି ଅଳ୍ପ ଚଳଚଞ୍ଚଳ ଅଛି, ଯେତେବେଳେ ପୁରା ଚଳଚଞ୍ଚଳ ହେଇଯିବ ଏ ନିଶ୍ଚିତ ଭାବେ ବ୍ୟାଘାତ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ। ତାପରେ ବଡ଼ ଜିନିଷ ହେଉଛି ଏହାର ତଥ୍ୟ କିଛି ନାହିଁ। କେଉଁ ଡିପାର୍ଟମେଣ୍ଟର ପଇସା, କେଉଁ ଡିପାର୍ଟମେଣ୍ଟ କରିଛି, ପଇସାଟା କେଉଁଠୁ ଆସିଛି, କିଏ ତାକୁ ଇଏ କରିଛି, ତାର ୱାର୍କର ଅର୍ଡ଼ର କିଛି ହିଁ ନାହିଁ।
2025 ମାର୍ଚ୍ଚ 5ରେ ବିଜୁବାବୁଙ୍କ 109ତମ ଜୟନ୍ତୀ ଅବସରରେ ଏହି ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ଏହାର ଉଚ୍ଚତା 40 ଫୁଟରୁ ଅଧିକ ଥିବାବେଳେ ମୁଖ୍ୟ ରାସ୍ତାର ଅର୍ଦ୍ଧେକ ଜାଗାରେ ସ୍ଥାପନ ହୋଇଛି। ପ୍ରତିଷ୍ଠାକୁ ବର୍ଷେ ପୂରିନି, ପ୍ରତିମୂର୍ତ୍ତି ଅବହେଳିତ ହୋଇପଡ଼ିଛି। ଧୂଳି ଜମିଗଲାଣି। ପୂର୍ତ୍ତ ବିଭାଗ କି ପୌରସଂସ୍ଥା କେହି ରକ୍ଷଣାବେକ୍ଷଣ କରୁନାହାନ୍ତି। ଆଲୋକୀକରଣ ବ୍ୟବସ୍ଥା ଅଚଳ। ଏହାକୁ କିଏ ସ୍ଥାପନ କରିଛି, କିଏ ଅର୍ଥ ମଞ୍ଜୁରୀ କରିଛି, ସେ ସମ୍ପର୍କରେ ଯାଜପୁର ପୌରସଂସ୍ଥା କିମ୍ବା ପୂର୍ତ୍ତ ବିଭାଗ କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି।
ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅବସ୍ଥାନ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାହା ନିଶ୍ଚିତ ଅତ୍ୟନ୍ତ ପରିତାପର ବିଷୟ। ମ୍ୟୁନିସିପାଲିଟି କହୁଛି ମୁଁ ଜାଣିନି କେଉଁ ଜାଗାରେ ବସିଲା, ଯିଏ କରିଛି ଏକ୍ଜିକ୍ୟୁଟିଭ ମେଜିଷ୍ଟ୍ରେଟ୍ ସିଏ କହୁଛି ମୁଁ ଜାଣିନି କେଉଁ ଜାଗାରେ ବସିଲା, କେଉଁଠୁ ପଇସା ଆସିଲା, କିଭଳି ଭାବରେ ବସିଲା। ଏ ନିଶ୍ଚିତ ଭାବରେ ଯାଜପୁର ପାଇଁ ଏକ ନିନ୍ଦନୀୟ ଘଟଣା।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କ ସମ୍ମାନ ରହିଛି। ଦଳମତ ନିର୍ବିଶେଷରେ ତାଙ୍କ ବିଚାରଧାରା ସବୁଠି ଗ୍ରହଣୀୟ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ହେଲେ ଯାଜପୁର ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ସମ୍ମୁଖ ରାସ୍ତା ମଝିରେ ପ୍ରତିମୂର୍ତ୍ତି ପ୍ରତିଷ୍ଠାକୁ ନେଇ ସମସ୍ୟା ଦେଖାଦେଇଛି ଓ ବେଆଇନ ନିର୍ମାଣ ଉପରେ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ସୂଚନା ଅଧିକାର କର୍ମୀ ସୀମନ୍ତ କୁମାର ପାତ୍ର ଯାଜପୁର ପୌରସଂସ୍ଥା ସହ ପୂର୍ତ୍ତ ବିଭାଗକୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ ବି ସନ୍ତୋଷଜନକ ଉତ୍ତର ମିଳିପାରିନି।
ବିଜୁବାବୁଙ୍କ ପ୍ରତିମୂର୍ତ୍ତିଟି କେମିତି ତିଆରି ହେଲା ଏବଂ ସେ ସ୍ଥାନ କେମିତି ଅଧିଗ୍ରହଣ ହେଲା, ଆରଏମସି ପାଖରେ ତାର ତଥ୍ୟ ନାହିଁ, ମ୍ୟୁନିସିପାଲିଟି ପାଖରେ ତାର ତଥ୍ୟ ନାହିଁ, ଜିଲ୍ଲାପାଳଙ୍କ ପାଖରେ ତାର ତଥ୍ୟ ନାହିଁ ଏବଂ ଯେ ପୂର୍ତ୍ତ ବିଭାଗ ଅଛି ଯାଜପୁରର ତା ପାଖରେ ମଧ୍ୟ ତଥ୍ୟ ନାହିଁ। ତେଣୁ ଯେ ଆଶା କରାହଉଛି ଯେ ଏଇ ଯୋଉ ଅର୍ଥଟି କୋଉଠୁ ଆସିଛି, ନିଶ୍ଚିତ ଭାବେ ଗୋଟେ ବେଆଇନ ବୋଲି ଆଶା କରାହଉଛି।
ଯାଜପୁର ସହରରେ ବିଗତ ବର୍ଷମାନଙ୍କରେ ଅନେକ ଅନ୍ଧାରୀ ପ୍ରକଳ୍ପ ଗଢ଼ି ଉଠିଛି। ପ୍ରକଳ୍ପକୁ ନେଇ ଖର୍ଚ୍ଚର ପ୍ରକୃତ ହିସାବ କାହା ପାଖରେ ନାହିଁ। କେତେ ଖର୍ଚ୍ଚ ହୋଇଛି, ସେ ଅର୍ଥ କେଉଁଠୁ ଆସିଛି, ସେ ତଥ୍ୟ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ପାଖରେ ନଥିବା ବେଳେ ବିଜୁ ବାବୁଙ୍କ ସୁଉଚ୍ଚ ମୂର୍ତ୍ତିର ରହସ୍ୟରୁ କେବେ ପରଦା ହଟିବ ତାକୁ ହିଁ ଅପେକ୍ଷା। ଯାଜପୁର ବିଜୟ ସାହୁଙ୍କ ସହ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।